ଭୋଟ ଦେବେ ବଇଡେନ। ଆମେରିକାର ରାଷ୍ଟ୍ରପତି ନିର୍ବାଚନର ୮ ଦିନ ପୂର୍ବରୁ ଆଜି ଭୋଟ ଦେବେ ଜୋ ବଇଡେନ। କେବଳ ବଇଡେନ ନୁହନ୍ତି, ଏ ପର୍ଯ୍ୟନ୍ତ ଆମେରିକାର ପ୍ରାୟ ୪ କୋଟିରୁ ଅଧିକ ଲୋକ ନିର୍ବାଚନ ପୂର୍ବରୁ ଭୋଟ ଦେଇ ସାରିଲେଣି। ଆମେରିକାର ଏଭଳି ଭୋଟିଂକୁ ପ୍ରି ପୋଲ୍ ବା ଆଡଭାନ୍ସ ପୋଲିଂ ବୋଲି ମଧ୍ୟ କୁହାଯାଏ। ଏକ ସର୍ଭେ ରିପୋର୍ଟ ମୁତାବକ ଏଥର ଆମେରିକା ନିର୍ବାଚନରେ ପ୍ରାୟ ୭୦% ଲୋକ ଏଭଳି ଭୋଟିଂ କରିପାରନ୍ତି ବୋଲି ଆକଳନ କରାଯାଇଛି। ତେବେ ଆମେରିକାରେ ନଭେମ୍ବର ୬ରେ ହେବ ରାଷ୍ଟ୍ରପତି ନିର୍ବାଚନ। ନିର୍ବାଚନକୁ ଆଉ ମାତ୍ର ୮ ଦିନ ବାକି ରହିଥିବା ବେଳେ ଉଭୟ ରାଷ୍ଟ୍ରପତି ପ୍ରାର୍ଥୀ ଯେଉଁମାନେ ଅଛନ୍ତି, କମଲା ହ୍ୟାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପ, ନିଜ ନିଜ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ଏବଂ ସମସ୍ତେ ଆଉ ଏତିକି ସମୟ ଭିତରେ, ୮ ଦିନ ଭିତରେ କେମିତି ଭୋଟର ନିଜ ପକ୍ଷକୁ ନେବେ ସେଥିପାଇଁ ଜି ଜାନ୍ ଲଗେଇ ଦେଇଛନ୍ତି। ସେମାନଙ୍କ ଦଳ ମଧ୍ୟ ସବୁ ପ୍ରକାର ପ୍ରୟାସ ଜାରି ରଖିଛି। ଦେଖିବାକୁ ବାକି ରହିଲା ଯେ କିଏ ବାଜିମାତ କରୁଛି ତାହାକୁ ଅପେକ୍ଷା। ଏପଟେ ଭାରତ ସ୍ପେନ୍ ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ କେତେ ବାଟ ଆଗଉଛି ତା ଆଗକୁ ଜଣାପଡ଼ିବ ଏବଂ ପପୁ ଯାଦବଙ୍କ କାହାଣୀରେ କ'ଣ ଏଣ୍ଡିଂ ହେଉଛି ତାହା ସମୟ କହିବ।